କରୋନାର ଦୁଇଟି କରୁଣ ଚିତ୍ର। ସୁନ୍ଦରଗଡ଼ରେ ପୁଅକୁ ସ୍ଥାନାନ୍ତର କରିବାକୁ ଆମ୍ବୁଲାନ୍ସ ପାଇଁ ବାପାର ଆକୁଳ ନିବେଦନ। ସେପଟେ ବୌଦ୍ଧରେ ମରିଗଲା ମାନବିକତା। ଘଣ୍ଟା ଘଣ୍ଟା ଧରି ଘରେ ପଡ଼ି ରହିଛି ମୃତ ଶିକ୍ଷକଙ୍କ ଶବ। କାନ୍ଧ ଦେବାକୁ ଆସୁନାହାନ୍ତି ସାହି ପଡ଼ିଶା। ଇଞ୍ଜେକ୍ସନ ଅଭାବରୁ ବିଶାଖାପଟଣାରେ ଘରୋଇ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ବ୍ରହ୍ମପୁରର ପରିବାର। 2 ଦିନ ଧରି ସିଡିଏମ୍ଙ୍କୁ ଅନୁରୋଧ ପରେ ବି ମିଳୁନି ଟୋସିଲିଜୁମାବ ଇଞ୍ଜେକ୍ସନ। ସହାୟତା ପାଇଁ ଆନ୍ଧ୍ର ଓଡ଼ିଶା ସରକାରଙ୍କୁ ନିବେଦନ। ରାଜ୍ୟରେ ଉତ୍କଟ ହେଉଛି କରୋନା ସ୍ଥିତି। ଆଇସିୟୁରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ପୂରଣ ହେଲାଣି 35% ଆଇସିୟୁ ବେଡ୍। ରାଜ୍ୟରେ ଦୈନିକ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଖର୍ଚ୍ଚ ହେଉଛି 36.99 ମେଟ୍ରିକ୍ ଟନ୍। ରାୟଗଡ଼ା ଗୁଣପୁରରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ ବାପା ପୁଅଙ୍କ ମୃତ୍ୟୁକୁ ନେଇ ସହରରେ ଚାଞ୍ଚଲ୍ୟ। ମସଲା ଫ୍ୟାକ୍ଟ୍ରି ନିର୍ମାଣ କରି ବ୍ୟବସାୟ କରିବାକୁ ଆରମ୍ଭ କରିଥିଲେ ପ୍ରସ୍ତୁତି। ବାହାରୁ ଆସିଥିବା ଟେକ୍ନିସିଆନଙ୍କ ଜରିଆରେ ସଂକ୍ରମିତ ହୋଇଥିବା ସନ୍ଦେହ। ଦିଲ୍ଲୀରେ ଥମୁନି ସଂକ୍ରମଣ। ଲକଡାଉନର ଅବଧିକୁ ଆଉ 7 ଦିନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ସୋମବାର ଯାଏଁ ଜାରି ରହିବ କଟକଣା। ଦେଶରେ ଉପର ମୁହାଁ ସଂକ୍ରମଣ। ଗୋଟିଏ ଦିନରେ 3,49,000 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 2767 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଆଉ 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ପଜିଟିଭ୍। ରାଜ୍ୟରେ ମେ 1ରୁ ମାଗଣାରେ ଦିଆଯିବ କି ଟିକା? ମାଗଣା କରୋନା ଟିକା ନେଇ ଘୋଷଣା କରିସାରିଲେଣି 13 ରାଜ୍ୟ। କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ 50% ଟିକା କିଣିବ ରାଜ୍ୟ। 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ଖର୍ଚ୍ଚ ହେବ 1550 କୋଟି। ଝାରସୁଗୁଡ଼ାରୁ ଆସିଲା ଭୋକର ବିକଳ ଚିତ୍ର। ମେଡିକାଲ ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଇଲେ ବୃଦ୍ଧା। ସାମ୍ନାକୁ ଆସିଲା ଖାଦ୍ୟ ସୁରକ୍ଷା ଯୋଜନାର ଅସଲ ସତ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। କଥା କହୁ କହୁ ଆଖିରୁ ଝରି ପଡୁଛି ଲୁହ। କୋହ ସମ୍ଭାଳି ପାରୁନାହାନ୍ତି। ବାପ ମନ ବା ସମ୍ଭାଳିବ କେମିତି? ପୁଅ କରୋନା ଆକ୍ରାନ୍ତ ହୋଇ ଗୁରୁତର ଥିବାବେଳେ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର କରିଥିଲେ ଡାକ୍ତର। ହେଲେ ହସ୍ପିଟାଲ ବାହାରେ ଆମ୍ବୁଲାନ୍ସ ଖୋଜି ଖୋଜି ନୟାନ୍ତ ହେଲେଣି ବାପା। ପୁଅକୁ ନେବାକୁ ଆମ୍ବୁଲାନ୍ସ ମିଳୁନାହିଁ। ସହଯୋଗ ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟର ବାହାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେମଗିରି ବ୍ଲକ କଲେଟ ପାଟେନୀର ନୃପଶଙ୍କରଙ୍କ ପୁଅ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିଲେ। ହେଲେ ହଠାତ୍ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପହଞ୍ଚିଥିଲେ ମଧ୍ୟ କାଗଜପତ୍ର ଠିକ୍ ନଥିବା କହି ସେଠାରୁ ଫେରାଇ ଦେଇଥିଲେ। ସେହି ରାତିରେ ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟର ଫେରି ଆସିଥିଲେ। ପରେ ଡାକ୍ତର ତାଙ୍କ ପୁଅକୁ ରାଉରକେଲା ଶାନ୍ତି ମେମୋରିଆଲ ହସ୍ପିଟାଲକୁ ରେଫର କରିଥିଲେ। ହେଲେ ଆମ୍ବୁଲାନ୍ସ ମିଳୁନଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନୃପଶଙ୍କର।
ଭୁଲ ଥିଲା, ସେ ରଖିଲେନି। ରାତିରେ 12 ବଜେ ଏଠୁ ଟ୍ରାନ୍ସଫର କରାଲେ। ହଁ, ଟ୍ରାନ୍ସଫର କରାଲେ ରାଉରକେଲା। ସେଠି ରିସିଭ୍ ନି କରଲେ। ତାକୁ ପୁଣି ଫେର ରିଟର୍ନ ନେଇକରି ଆଣିକିରି ଏଠି ରଖିଛନ୍ତି। ଆଉ ଫେର ଲେଖୁଛନ୍ତି ଯେ ତାକୁ ଟ୍ରାନ୍ସଫର କରିଦେଲୁ ବୋଲିକିରି। ତାର ଡକୁମେଣ୍ଟ ସବୁ କାଲି ହଜେଇ ଦେଇଛନ୍ତି ଡିପାର୍ଟମେଣ୍ଟ। କରୋନା ହସ୍ପିଟାଲରେ ଆମେ କେହି ନଥିଲୁ, କିନ୍ତୁ ବର୍ତ୍ତମାନ ସକାଳେ ଖବର ପାଇକିରି ଆସିଛୁ। ତାର ଚିକିତ୍ସା କରାଯାଉ ଆଉ ନେଇକିରି ସେ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଲେଖା ହେଇଛି, ସେଠି ଆଡ଼ମିଟ୍ କରାଯାଉ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ କବି। ଦେବାଶିଷ, ଯେତେବେଳେ କୋଭିଡ ଆକ୍ରାନ୍ତ ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଆମ୍ବୁଲାନ୍ସ କେଉଁଭଳି ପରିସ୍ଥିତିରେ ଜଣେ କରୋନା ଆକ୍ରାନ୍ତଙ୍କୁ ମିଳୁନାହିଁ, ଏନେଇ ପ୍ରଶାସନିକ ଅଧିକାରୀ ବା ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଆମେ ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଏବଂ ନିଶ୍ଚିତ ଭାବରେ ତା ହୃଦୟ ବିଦାରକ ଥିଲା। ଯେଭଳି ଭାବରେ ପୁଅ ଜୀବନ ସହିତ ସଂଘର୍ଷ କରୁଛି ଏବଂ ହସ୍ପିଟାଲ ବାହାରେ ବାପା ନୟାନ୍ତ ହୋଇକି ଛିଡା ହେଇଛି, ତ ନିଶ୍ଚିତ ଭାବରେ ଯୋଉ ତାଙ୍କର ମେଜର ଜିନିଷ ଥିଲା କି ତାଙ୍କୁ ଏଠୁ ରେଫର କରାଯାଇଥିଲା ଏବଂ ଯୋଉ ଜୟପ୍ରକାଶ ମେଡିକାଲ ଅଛି ତାଙ୍କୁ ରିସିଭ କରିନଥିଲା। ଦୀର୍ଘ 200 କିଲୋମିଟର ପୁଣି ତାଙ୍କୁ ଫେରାଇ ଆଣିବା ପରେ ସୁନ୍ଦରଗଡ଼କୁ ଅଣା ହେଇଥିଲା। ପୁଣି ଆର ଦିନ ରାଉରକେଲାରେ ଏକ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଗୁରୁତରଙ୍କ ସଂଖ୍ୟା ବଢି ଚାଲିଛି, ତ ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ମଧ୍ୟ ସର୍ଟେଜ ଏ ପରିସ୍ଥିତିକୁ ପହଞ୍ଚି ଯାଇଛି। ଏବଂ ଗତକାଲି ଯୋଉ ପରିସ୍ଥିତି ତାଙ୍କୁ ସେଠୁ ରେଫର କରାଯାଇଥିଲା, ସେ ସମୟରେ ଆମ୍ବୁଲାନ୍ସ ଗୋଟେ ବି ଉପସ୍ଥିତ ନଥିଲା ଏବଂ ପାଖାପାଖି।
4 ଘଣ୍ଟା କାଳ ସେ ଆମ୍ବୁଲାନ୍ସକୁ ଜଗିକି ବାହାରେ ବସିଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମ ଦୃଷ୍ଟି ଏଇ ଗୋଚରକୁ ଆସିଥିଲା ଏ ଘଟଣା ଏବଂ ତାପରେ ତାଙ୍କୁ ଆମ୍ବୁଲାନ୍ସ ମିଳିପାରିଥିଲା ଏବଂ ଦୀର୍ଘ 5 ଘଣ୍ଟା ବିଳମ୍ବରେ ସେ ପୁଣି ଦୀର୍ଘ 100 କିଲୋମିଟର ଯାତ୍ରା କରିଥିଲେ ତାଙ୍କର ଗୁରୁତର ପୁଅଙ୍କୁ ନେଇକି। ତ ନିଶ୍ଚିତ ପ୍ରଶାସନିକ ଅଧିକାରୀମାନଙ୍କ କହିବାର ଅଛି, ଯେହେତୁ ରୋଗୀ ସଂଖ୍ୟା ଗୁରୁତର ସଂଖ୍ୟା ବଢିଯାଇଥିଲା, ସେଥିପାଇଁ ଆମ୍ବୁଲାନ୍ସ ମିଳିପାରିନଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆମ୍ବୁଲାନ୍ସ ଦେଇକି ବର୍ତ୍ତମାନ ତାଙ୍କୁ ପଠାଯାଇଛି ଏବଂ ତାଙ୍କୁ ସେଠି ଚିକିତ୍ସା ମଧ୍ୟ କରାଯାଉଛି, ଯାହା ସେଠିକା ମ୍ୟାନେଜର ଥିଲେ ତାଙ୍କର ଯାହା କହିବାର ରହିଛି। ଏ ରହିଛି ବର୍ତ୍ତମାନର ସ୍ଥିତି, ଯେଭଳି ଭାବରେ କି ଗୁରୁତରଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଅନ୍ୟପଟେ ରୋଗୀମାନଙ୍କୁ ଠିକରେ ସୁବିଧା ମିଳିପାରୁନାହିଁ।
ତେବେ ଦେବାଶିଷ, ଆଗକୁ କେଉଁଭଳି ସ୍ଥିତିରେ ଏମିତି ପରିସ୍ଥିତି ପୁଣି ଥରେ ନ ଉପୁଜେ, ଯଦି ଆବଶ୍ୟକ ପଡୁଛି ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ କି? ଏନେଇ ପ୍ରସ୍ତୁତି କରାଯିବ କି? ଆଗକୁ ଏଭଳି ଅବହେଳା ଯେମିତି ନ ହୁଏ ସେ ନେଇ ଧ୍ୟାନ ଦିଆଯିବ କି? ପ୍ରଶାସନିକ ଅଧିକାରୀ ଏ ଦିଗରେ ସଜାଗ ହେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ କହିବାର ଅଛି କି ହଠାତ୍ ଗୋଟିଏ ଦିନରେ ରୋଗୀ ସଂଖ୍ୟା ବଢିଗଲେ ଆଉ ଗୁରୁତରଙ୍କ ସଂଖ୍ୟା ବଢିଗଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଆଉ ସ୍ଥିତି ଦେଖିବାକୁ ମିଳିବ ନାହିଁ। କାହିଁକି ଯେଭଳି ଅକ୍ସିଜେନ ବ୍ୟବସ୍ଥା ଗୁରୁତ୍ୱ ବଢାଯାଉଛି, ଗୁରୁତ୍ୱ ଦିଆଯାଇକି ସେଭଳି ବେଡ୍ ସଂଖ୍ୟା ବଢାଯାଉଛି, ସେଥିପାଇଁ ଆମ୍ବୁଲାନ୍ସ ସଂଖ୍ୟା ମଧ୍ୟ ସୁନ୍ଦରଗଡ଼ରେ ଯଥେଷ୍ଟ ରହିଛି ଏବଂ ତାକୁ ଆଗକୁ ଆହୁରି ମଧ୍ୟ ବଢାଯିବ। ଏବଂ ଯେହେତୁ ମିସମ୍ୟାନେଜମେଣ୍ଟ ଦ୍ୱାରା ଏଭଳି ଗୋଟେ ପରିସ୍ଥିତି ସାମ୍ନାକୁ ଆସିଥିଲା, ତ ଆଗକୁ ଏଭଳି ହବ ନାହିଁ ବୋଲି ଜିଲ୍ଲାପାଳ ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଏଭଳି ହେଲେ ଯୋଉ ସମ୍ପୃକ୍ତ ଅଧିକାରୀମାନେ ଥିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଜଣାଇଛନ୍ତି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ହଜିଗଲା ମାନବିକତା, 10 ଘଣ୍ଟା ଧରି ପଡ଼ି ରହିଲା ଶବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିଲେ। ଚଳିତ ମାସ 22 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ହୋଇଥିଲା, ମାତ୍ର ତାଙ୍କର ନେଗେଟିଭ୍ କି ପଜିଟିଭ୍ କିଛି ସ୍ପଷ୍ଟ ହୋଇନି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 10 ଘଣ୍ଟାରୁ ଅଧିକ ସମୟ ହେବ ତାଙ୍କ ଶବ ପଡ଼ି ରହିଥିଲେ ମଧ୍ୟ ସଂକ୍ରମଣ ଭୟରେ ତାଙ୍କ ଶବର ପାଖ ମାଡୁନାହାନ୍ତି ଲୋକେ। ଅଧିକ ସୂଚନା ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅଲେଖିକା, ପ୍ରକୃତ ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ଶବର କିଭଳି ଭାବରେ ଅନ୍ତିମ ସଂସ୍କାର କରାଯିବ ବା କ'ଣ ପାଇଁ ମୃତ୍ୟୁ ହୋଇଛି, ଏନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଛି କି? ପୁଲିସ ପହଞ୍ଚିଛି କି?
ଦେଖନ୍ତୁ ସ୍ୱସ୍ତିକା, ମିଳିଥିବା ସୂଚନା ଅନୁଯାୟୀ ସ୍ୱର୍ଗତ ସୁନୀଲ ଦାସ ପେଶାରେ ଜଣେ ଶିକ୍ଷକ ଥିଲେ। ସେ କୁମ୍ଭମେଳାକୁ ଯାଇଥିଲେ ଏବଂ ସେ ରେଳପଥରେ ସେଠାରୁ ବ୍ରହ୍ମପୁର ଫେରି ଗତ 20 ତାରିଖରେ ଧଳପୁର ଆସିଥିଲେ। ସେ ଧଳପୁର ପହଞ୍ଚିଲା ଆଗରୁ ତାଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଇଥିଲା, ଯେଉଁଥିରେ ତାଙ୍କର ଟେଷ୍ଟଟି ନେଗେଟିଭ ଆସିଥିଲା। କିନ୍ତୁ ତାପରେ ତାଙ୍କର ଦେହ ଅସୁସ୍ଥ ତାଙ୍କୁ ଲାଗିଲା ବେଳେ ସେ ଆଉ ଥରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଇଥିଲେ, କିନ୍ତୁ ତାଙ୍କ ରିପୋର୍ଟଟି ଆସିନଥିଲା। ହଠାତ୍ କାଲି ରାତିରେ ତାଙ୍କର ବିୟୋଗ ଘଟିଥିବା ବେଳେ ଯେହେତୁ ସେ ବ୍ରହ୍ମପୁରରୁ ଫେରିଥିଲେ, ରିପୋର୍ଟ ଆସିନଥିଲା ଏବଂ ହଠାତ୍ ମୃତ୍ୟୁ ଘଟିଗଲା, ସେଥିପାଇଁ ତାଙ୍କ ସମ୍ପର୍କୀୟ ଗ୍ରାମ ଲୋକେ କରୋନାରେ ମୃତ୍ୟୁ ଘଟିଥିବା ଭୟରେ ତାଙ୍କ ଶବ ସତ୍କାର କରିବାକୁ ମନା କରିଥିଲେ। ଯେହେତୁ ତାଙ୍କ ରିପୋର୍ଟଟି ପଜିଟିଭ ନେଗେଟିଭ ଜଣା ପଡି ନଥିଲା, ସେଥିପାଇଁ ଲୋକଙ୍କ ମନରେ ଭୟ ଥିଲା, ଯୋଉଥିପାଇଁ ସେମାନେ ପାଖକୁ ଯିବା ପାଇଁ ଡରୁଥିଲେ। ଏବଂ ବର୍ତ୍ତମାନର ସୂଚନା ଅନୁଯାୟୀ ବିଡିଓ ଏବଂ ତହସିଲଦାର ପହଞ୍ଚି ଘଟଣାଟିକୁ ବୁଝି ତାଙ୍କ ସମ୍ପର୍କୀୟ ଲୋକଙ୍କୁ ବୁଝାଇଥିଲେ। ଏବେ ତାଙ୍କ ସମ୍ପର୍କୀୟ ଲୋକେ ତାଙ୍କ ଶବ ସତ୍କାର କରିବା ପାଇଁ ରାଜି ହେଲେ। ବିଡିଓ ଓ ତହସିଲଦାର ତାଙ୍କୁ ବହୁତ ବୁଝାଇବା ପରେ ଲୋକଙ୍କ ମନରୁ ଭୟଟି ଦୂର ହେଲା ଏବଂ ତାଙ୍କର ଦେହ ସତ୍କାରଟି ହେଇପାରିଲା। ସ୍ୱସ୍ତିକା।
ଧନ୍ୟବାଦ ଅଲେଖିକା, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କରୋନାର କରାଳ ରୂପ, ପରିବାରରୁ ମୁଖିଆ ଛଡ଼େଇ ନେଲା ସଂକ୍ରମଣ। 24 ଘଣ୍ଟା ଭିତରେ ଆଗପଛ ହୋଇ ଚାଲିଗଲେ ବାପା ଏବଂ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗୁଣୁପୁର ସହର ପୁରୁଣା ପୋଷ୍ଟ ଅଫିସ ସାହିରେ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ 24 ଘଣ୍ଟା ଭିତରେ ବାପା ଚନ୍ଦ୍ରଶେଖର ସାହୁ ଏବଂ ପୁଅ ବାପୁ ସାହୁଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ କିଛିଦିନ ତଳେ ଚନ୍ଦ୍ରଶେଖର ସାହୁ ପ୍ରଥମ କରୋନା ସଂକ୍ରମିତ ହୋଇଥିଲେ। ସେ ଦୀର୍ଘ ଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ପ୍ରଥମେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଜେକେ କୋଭିଡ କେୟାରକୁ ସ୍ଥାନାନ୍ତର ହୋଇଥିଲେ। ପରିବାରର ଅନ୍ୟ ସଦସ୍ୟମାନଙ୍କର କୋଭିଡ ପରୀକ୍ଷା କରିଥିବା ବେଳେ ତାଙ୍କ ପୁଅ ବାପୁ ସାହୁ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ହେବାରୁ ଜେକେ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉଭୟ ବାପା ଏବଂ ପୁଅଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ବିଳମ୍ବିତ ରାତିରେ ପ୍ରଥମେ ପୁଅ ଏବଂ ଶୁକ୍ରବାର ରାତିରେ ବାପା ଆଖି ବୁଜିଥିଲେ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସେଠାରେ ଉଭୟଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା।
ତେବେ ଚନ୍ଦ୍ରଶେଖର ସାହୁ ଏବଂ ବାପୁ ଉଭୟ ବ୍ୟବସାୟୀ ଭାବେ ଗୁଣୁପୁର ସହରରେ ପରିଚିତ। ନିକଟରେ ବାପୁ ସାହୁ ବ୍ୟାଙ୍କରୁ ଋଣ ନେଇ ଗୁଣୁପୁର ବ୍ଲକ ସିରିଝୋଲି ଗାଁରେ ଏକ ମସଲା ଫ୍ୟାକ୍ଟ୍ରି ନିର୍ମାଣ କରି ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତି ଚଳାଇଥିଲେ। ମସଲା ଫ୍ୟାକ୍ଟ୍ରି ମେସିନ୍ ଇନଷ୍ଟଲେସନ ପାଇଁ ବାହାର ରାଜ୍ୟରୁ ଟେକ୍ନିସିଆନ୍ ଆସିଥିବାରୁ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଚର୍ଚ୍ଚା ହେଉଛି। ସେମାନଙ୍କର ସାହୁ ଇଲେକ୍ଟ୍ରୋନିକ୍ସ ନାମରେ ଏକ ଦୋକାନ ମଧ୍ୟ ରହିଥିଲା।
ଦୁଇ ଜଣ ଯାକ କରୋନାରେ ପୀଡ଼ିତ ଥିଲେ ଆଉ 24 ଘଣ୍ଟା ମଧ୍ୟରେ ଦୁଇ ଜଣ ଯାକ ଚାଲିଗଲେ। ବହୁତ ବହୁତ ଦୁଃଖର ବିଷୟ। ଆଉ ସମସ୍ତଙ୍କୁ ବି ଡର ଲାଗୁଛି, ଯେହେତୁ ସେ କରୋନାରେ ଚାଲି ଯାଇଛନ୍ତି ଦୁଇ ଜଣ ଯାକ, ସମସ୍ତେ ଡରିକି ଅଛନ୍ତି।
ଆମର ଯେଉଁ ବାପି ଭାଇ ଏବଂ ତାଙ୍କ ବାବା, ବହୁତ ମାନେ ଏଇଟା ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଦୁଃଖଦାୟକ ଘଟଣା। ଯେହେତୁ ଏଭଳିଆ କୋଭିଡ଼-19 ପରିସ୍ଥିତିରେ ଦୁଇ ଜଣ ଯାକର ଯେହେତୁ ଦେହାନ୍ତ ହେଇଗଲା, ତା ଆମର ଅଞ୍ଚଳବାସୀ ପାଇଁ, ତାଙ୍କ ଘର ପାଇଁ ମଧ୍ୟ ଏହା ବହୁତ ଗୋଟେ ଦୁଃଖଦାୟକ ଘଟଣା ଏବଂ this is very panic also.
Oxygen ପରେ ଏବେ ଔଷଧ ଅଭାବ, ଇଞ୍ଜେକ୍ସନ ପାଇଁ ଅଟକିଛି ଜୀବନ। ଇଞ୍ଜେକ୍ସନ ଅଭାବରୁ ବିଶାଖାପାଟଣା ଘରୋଇ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବ୍ରହ୍ମପୁରର ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ବ୍ରହ୍ମପୁର ଗାନ୍ଧୀନଗର ନିବାସ ଉତ୍ତମ ନାୟକ, ତାଙ୍କର 60 ବର୍ଷୀୟ ବାପା ଭଗବାନ ନାୟକ, ମା ସାବିତ୍ରୀ ନାୟକ ଏବଂ ଭଉଣୀ ପ୍ରତିଭା କୋଭିଡ ଆକ୍ରାନ୍ତ ହୋଇଛନ୍ତି। ବିଶାଖାପାଟଣାର ଇଣ୍ଡସ୍ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଉତ୍ତମ ନାୟକର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଟୋସିଲିଜୁମାବ ଇଞ୍ଜେକ୍ସନର ଆବଶ୍ୟକତା ରହିଛି। ଆଉ ଏହି ଇଞ୍ଜେକ୍ସନର ଅଭାବ ଯୋଗୁଁ ଏହାର ବ୍ୟବହାର ବା ବିକ୍ରିକୁ ନିଜ ନିୟନ୍ତ୍ରଣରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି ଇଞ୍ଜେକ୍ସନ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ବିଶାଖାପାଟଣା ସିଡିଏମ୍ଓଙ୍କୁ ଲିଖିତ ଭାବରେ ଜଣାଇଥିଲେ ବି ଗତ 2 ଦିନ ଧରି କୌଣସି ସୁଫଳ ମିଳିନାହିଁ। ସେପଟେ ଉତ୍ତମଙ୍କ ସମ୍ପର୍କୀୟ ହାତରେ ପ୍ରେସ୍କ୍ରିପ୍ସନ ଧରି ବିଶାଖାପାଟଣାର ଗଳି କନ୍ଦି ବୁଲିଥିଲେ ହେଁ ଇଞ୍ଜେକ୍ସନ ମିଳୁନି। ଏପରି ସ୍ଥିତିରେ ପରିବାରର ଜୀବନ ବଞ୍ଚାଇବା ପାଇଁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରକୁ ଆକୁଳ ନିବେଦନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପରି ରେମଡେସିଭିର ପରି ଇଞ୍ଜେକ୍ସନର କଳାବଜାରୀ ସହିତ ଏହାର ଗୋଟିଏ ଭାଇଲ୍ 25ରୁ 30 ହଜାର ଟଙ୍କାରେ ବିଶାଖାପାଟଣାରେ ବିକ୍ରି ହେଉଥିବା ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଏଭଳି ଘଟଣା ସାମ୍ନାକୁ ଆସିବା ଏକ ଅଭାବନୀୟ ଖବର ନିଶ୍ଚିତ ଭାବରେ କୁହାଯାଇପାରେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ କିମ୍ବା ବିଶାଖାପାଟଣାର ସ୍ୱାସ୍ଥ୍ୟ ବିଭାଗ ଏନେଇ କୌଣସି ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରିଛନ୍ତି କି?
ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା କୁହାଯାଇପାରେ ସ୍ୱସ୍ତିକା। ଯେଭଳି ଭାବରେ ପୁରା ଦେଶରେ ବର୍ତ୍ତମାନ ଅକ୍ସିଜେନର ଅଭାବ ଦେଖାଦେଇଛି, ଏହାରି ଭିତରେ ବର୍ତ୍ତମାନ ଔଷଧର ଅଭାବ କେମିତି ବର୍ତ୍ତମାନ ପୁରା ଦେଶରେ, କେବଳ ବିଶାଖାପାଟଣା ନୁହଁ, ପୁରା ଦେଶରେ କେମିତି ଔଷଧର ଅଭାବ, ଏହି ଚିତ୍ର ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଆସିବାରେ ଲାଗିଛି। ବିଶେଷ କରି ଯୋଉ ଲାଇଫ ସେଭିଂ ଡ୍ରଗ୍ସ ଗୁଡିକ ରହିଛି, ରେମଡେସିଭିର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯୋଉ ଇଞ୍ଜେକ୍ସନ କଥା କୁହାଯାଉଛି, ଉତ୍ତମକୁ ଦିଆଯିବା ପାଇଁ ଯୋଉ ଟୋସିଲିଜୁମାବ ଇଞ୍ଜେକ୍ସନ କଥା, ଏଗୁଡ଼ିକ ସବୁ ଲାଇଫ ସେଭିଂ ଡ୍ରଗ୍ସ। ବର୍ତ୍ତମାନ ଯୋଉ ଅତି ଆକ୍ରାନ୍ତ ଯୋଉ କୋଭିଡ ପେସେଣ୍ଟ ମାନେ ରୁହନ୍ତି, ଯାଙ୍କ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସଙ୍କଟାପନ୍ନ ହୋଇଯାଇଥାଏ, ସେମାନଙ୍କୁ ଏସବୁ ଡ୍ରଗ୍ସ ଦେବାର ବ୍ୟବସ୍ଥା ରହିଛି। ବିଶେଷ କରି ଯୋଉ ଟୋସିଲିଜୁମାବ କଥା କୁହାଯାଉଛି, ବିଶାଖାପାଟଣାର ଇଣ୍ଡସ୍ ହସ୍ପିଟାଲ ଠାରେ ଚିକିତ୍ସାଧୀନ ଅଛନ୍ତି ବ୍ରହ୍ମପୁର ନିବାସୀ ଉତ୍ତମ ନାୟକ ଏବଂ ତାଙ୍କ ବାପା ଭଗବାନ ନାୟକ ଏବଂ ତାଙ୍କ ମା ସାବିତ୍ରୀ ନାୟକ, ଭଉଣୀ ପ୍ରତିଭା ନାୟକ। ଏ ଚାରି ଜଣ ପର୍ଯ୍ୟାୟକ୍ରମେ ସେମାନେ ବିଶାଖାପାଟଣା ଇଣ୍ଡସ୍ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ବିଶେଷ କରି ମଙ୍ଗଳବାର ଦିନ ପ୍ରଥମେ ଉତ୍ତମକୁ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ବାପା, ପରେ ମା, ପରେ ଯୋଉ ସଫ୍ଟୱେର ଇଞ୍ଜିନିୟର ଭଉଣୀ, ଚାରି ଜଣ ବର୍ତ୍ତମାନ ଇଣ୍ଡସ୍ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଉତ୍ତମଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେ ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେବେ ବର୍ତ୍ତମାନ ଯୋଉ ଇଞ୍ଜେକ୍ସନ ଟୋସିଲିଜୁମାବ, ତାଙ୍କୁ ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଟୋସିଲିଜୁମାବର ଆବଶ୍ୟକତା ରହିଛି ଏବଂ ବିଶାଖାପାଟଣାରେ ଟୋସିଲିଜୁମାବର ଅଭାବ ରହିଛି। ତେଣୁ ବର୍ତ୍ତମାନ ସରକାର ନିଜ କଣ୍ଟ୍ରୋଲରେ ରଖିଛି ଏଇ ସବୁ ଲାଇଫ ସେଭିଂ ଡ୍ରଗ୍ସ ଗୁଡ଼ିକ କେମିତି ବଣ୍ଟନ କରାଯିବ, କେମିତି ଡିଷ୍ଟ୍ରିବ୍ୟୁଟ କରାଯିବ। ତେବେ ଇଣ୍ଡସ୍ ହସ୍ପିଟାଲ କର୍ତ୍ତୃପକ୍ଷ, ଆପଣ ଯଦି ଦେଖିପାରୁଥିବେ, ଚିଠି ମାଧ୍ୟମରେ ଇଣ୍ଡସ୍ ହସ୍ପିଟାଲ ଯୋଉ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ରହିଛନ୍ତି ବିଶାଖାପାଟଣା ଜିଲ୍ଲାର, ତାଙ୍କୁ ଅବଗତ କରାଇଛନ୍ତି। ତେବେ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ସେ ଅସହାୟତା ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତେବେ ବର୍ତ୍ତମାନ ସେ ଟୋସିଲିଜୁମାବ ଇଞ୍ଜେକ୍ସନ ବିଶାଖାପାଟଣାରେ ଉପସ୍ଥିତ ନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଉତ୍ତମର ପରିବାର ଲୋକେ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କ ଭିଣେଇ ଏବଂ ତାଙ୍କ କିଛି ସମ୍ପର୍କୀୟ, ଏ ପ୍ରେସକ୍ରିପସନ ଧରି ତମାମ ବିଶାଖାପାଟଣା ବୁଲି ସାରିଛନ୍ତି। ତେବେ ତାଙ୍କୁ କିନ୍ତୁ ଟୋସିଲିଜୁମାବ ଇଞ୍ଜେକ୍ସନ ମିଳିପାରି ନାହିଁ। ତେବେ ବର୍ତ୍ତମାନ ଜୀବନ ମରଣ ସହ ଉତ୍ତମ ସଂଗ୍ରାମ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଆହୁରି ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବିଶାଖାପାଟଣାର କିଛି ସୋର୍ସ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ରେମଡେସିଭିର ଇଞ୍ଜେକ୍ସନ କଥା କୁହାଯାଉଛି, ଯାହାର ଦାମ ବର୍ତ୍ତମାନ 2ରୁ 2.5 ହଜାର ଟଙ୍କା ହବା କଥା, ସେ ଇଞ୍ଜେକ୍ସନ ବର୍ତ୍ତମାନ 30ରୁ 35 ହଜାର ଟଙ୍କାରେ ବିକ୍ରି ହଉଛି ଏବଂ ସେ 30-35 ହଜାର ଟଙ୍କାରେ ରେମଡେସିଭିର ଇଞ୍ଜେକ୍ସନ ପାଇବା ପାଇଁ ଲୋକେ ଲମ୍ବା ଧାଡି ଲଗାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ଦେବବ୍ରତ, ଆଶା କରାଯାଇପାରେ ଯେ ଯେଉଁଭଳି ଭାବରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଉତ୍ତମ, ତାଙ୍କୁ ଖୁବ୍ ଶୀଘ୍ର ଯେଉଁ ଇଞ୍ଜେକ୍ସନର ଆବଶ୍ୟକତା ରହିଛି ତାକୁ ମିଳିଯାଇପାରୁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ମଧ୍ୟ ଆସୁ, ଏନେଇ ଆଶା କରାଯାଇପାରେ ଏବଂ ଅନୁରୋଧ ମଧ୍ୟ ରହିବ ରାଜ୍ୟ ସରକାରମାନଙ୍କୁ ସେମାନଙ୍କ ପରିବାରକୁ ଏ ଦିଗରେ ସହଯୋଗ ଯୋଗାଇ ଦିଆଯାଉ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ଭିତରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନିଜେ ବିଭିନ୍ନ କୋଭିଡ ଡାକ୍ତରଖାନା ବୁଲି ସ୍ଥିତି କିପରି ରହିଛି ତାର ଅନୁଧ୍ୟାନ କରୁଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲାରେ ଅନ୍ୟ ଜିଲ୍ଲା ଅପେକ୍ଷା କରୋନା ସ୍ଥିତି ଭଲ ରହିଥିବା ସେ କହିଛନ୍ତି। ଏବେ ଜିଲ୍ଲାରେ କରୋନା ମୁକାବିଲାରେ ସ୍ୱାସ୍ଥ୍ୟ ବିଭାଗରୁ ଆରମ୍ଭ କରି ବିଭିନ୍ନ କୋଭିଡ ଯୋଦ୍ଧାଙ୍କ ଭୂମିକାକୁ ନେଇ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଗତବର୍ଷ ପରି କରୋନା ସ୍ଥିତିକୁ ମୁକାବିଲା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ସାରା ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରେ ଖୁଦ୍ ଜିଲ୍ଲାପାଳ ବିଭିନ୍ନ ହସ୍ପିଟାଲ କହିବା, କଲ୍ ସେଣ୍ଟର କହିବା, ବିଭିନ୍ନ ସ୍ଥାନ ବୁଲି ପରଖିଛନ୍ତି କିଭଳି ରହିଛି ସ୍ଥିତି। କ'ଣ କହିବା ସାର୍? ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ଗଞ୍ଜାମ ଜିଲ୍ଲାର କ'ଣ ସ୍ଥିତି ରହିଛି ସାର୍?
ଆମର ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ବାକି ଜିଲ୍ଲାର ଯଦି କମ୍ପାରିଜନ୍ କରିବେ ଆଉ ଗଞ୍ଜାମର ବି ଲାଷ୍ଟ ଇୟରରେ କମ୍ପାରିଜନ୍ କରିବେ, ତ ଡେଲି ଆମର ପେସେଣ୍ଟ ସଂଖ୍ୟା 100 ଟୁ 150 ମଝିରେ ରହୁଛି। ତ ଆଉ ବି କିଛି ଦିନ ଏ ସଂଖ୍ୟା ଏମିତି ରହିବ, ତାପରେ ବି କମିଯିବାର ଚାନ୍ସେସ୍ ଦେଖିବା ମିଳୁଛି। ଲାଷ୍ଟ ଇୟର ଯେମିତି ବଡ଼ ସଂଖ୍ୟାରେ ରିଟର୍ଣ୍ଣିଜ୍ ଆସିଥିଲେ, ସେମିତି ରିଟର୍ଣ୍ଣିଜ୍ ଆସିବାର ବି ପସିବିଲିଟି ନାହିଁ। ଏବେ ପର୍ଯ୍ୟନ୍ତ ଆମ ପାଖରେ 11,500 ପର୍ଯ୍ୟନ୍ତ ରିଟର୍ଣ୍ଣିଜ୍ ଆସିଛନ୍ତି କି ଯାଙ୍କର ଆମେ ହୋମ୍ ଆଇସୋଲେସନ୍ ଇନସିଓର କରିଛୁ। ୟା ସହିତ ଏବେ ବର୍ତ୍ତମାନ ଆମେ ଫୋକସ୍ କରିଛୁ କି ଆମର ହସ୍ପିଟାଲ ସାଇଡ଼କୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ। ତ ଏବେ ଦୁଇଟା କୋଭିଡ଼ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଆମର ଚାଲିଛି, MKCG और ଅଶ୍ୱିନୀ। କାଲିଠୁ ଆମର MKCGର ଦୁସରା ନୂଆ ବିଲ୍ଡିଂରେ 300 ବେଡେଡ୍ ହସ୍ପିଟାଲ ଆରମ୍ଭ ହେବା ପାଇଁ ଯାଉଛି। ୟା ସହିତ ଟାଟା ହାଇଟେକ୍ ମଧ୍ୟ ଏକ ନେକ୍ସଟ 6-7 ଦିନ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ୟା ସହିତ ବ୍ରହ୍ମପୁରରେ ପ୍ରପର ମାନେ ତିନିଟା ଜାଗା, ମୀନାକ୍ଷୀ ନଗରର ଯେଉଁ ହଷ୍ଟେଲ ଅଛି 100 ବେଡେଡ୍ ହେଲ୍ଥ ସେଣ୍ଟର, ସିଟି ହସ୍ପିଟାଲରେ 225 ବେଡେଡ୍ ହେଲ୍ଥ ସେଣ୍ଟର और गर्ल्स ITI hostel, ତ ସେଠି 150 ବେଡେଡ୍ ହେଲ୍ଥ ସେଣ୍ଟର କି ଯେଉଁଠି ସବୁ ବେଡ୍କୁ ଅକ୍ସିଜେନ୍ ୟା ଅକ୍ସିଜେନ୍ କନସେନ୍ଟ୍ରେଟର ରହିବ, ତ ସେ ବି।
ଟୋଟାଲ କେତେ ବେଡ୍ ରହିଛି ସାର୍? ବର୍ତ୍ତମାନ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ କେତେ ଜାଗାରେ ଇଏ ହସ୍ପିଟାଲ ରହିଛି? ଯେଉଁଠି ଆସ୍କାର ଯେମିତି କୁହାଯାଇଥିଲା, ଭଞ୍ଜନଗରରେ କ'ଣ ଖୋଲା ହେଇଛି, ଛତ୍ରପୁର, ଟୋଟାଲ କେତେ ରହିଛି?
ଆମର ଦେଖନ୍ତୁ, ଭଞ୍ଜନଗର, ଆସ୍କା, ହିଞ୍ଜିଲିଗଡ଼ ଏଠି ହେଲ୍ଥ ସେଣ୍ଟର, ବ୍ରହ୍ମପୁରରେ କୋଭିଡ ହସ୍ପିଟାଲ ଏବଂ ହେଲ୍ଥ ସେଣ୍ଟର, ଅନ୍ୟ ଜାଗାରେ ବ୍ଲକ ୱାଇଜ୍ ଆମେ କୋଭିଡ କେୟାର ସେଣ୍ଟର ଖୋଲିଛୁ। ଆମର ଯେଉଁ ଅକ୍ସିଜେନ୍ ବେଡ୍, ଆମର ଟାର୍ଗେଟ୍ ଅଛି 3000 ଅକ୍ସିଜେନ୍ ବେଡ୍କୁ ଟଚ୍ କରିବା ପାଇଁ ଆମର ଟାର୍ଗେଟ୍ ରହୁଛି। ବର୍ତ୍ତମାନ ସୁଦ୍ଧା ଆମର ରାଇଟ୍ ନାଉ 1000 ବେଡ୍ ଉପରେ ଆମେ ଅକ୍ସିଜେନ୍ ଆଭେଲେବଲ୍ କରିକି ଦେଇଛୁ। ରାଇଟ୍ ନାଉ ଗଞ୍ଜାମରେ ବେଡ୍ର ଅଭାବ ନାହିଁ ଏବଂ ଅକ୍ସିଜେନ୍ର ମଧ୍ୟ ଅଭାବ ନାହିଁ। ନେକ୍ସଟ ୱିକ୍ ସୁଦ୍ଧା ଆମେ 3000 ଅକ୍ସିଜେନ୍ ବେଡ୍ ପାଇଁ ଆମର ପ୍ଲାନ୍ ଅଛି ଏବଂ 6000 ବେଡ୍ ହେବ। 6000, ତା ଭିତରେ 3000 minimum 50% bed oxygen supported bed ରହିବ। ୟା ସହିତ ଆମର ଆମ୍ବୁଲାନ୍ସ ନେଟୱାର୍କକୁ ବି ଆମେ ସବୁ ବ୍ଲକରେ ବର୍ତ୍ତମାନ ଦୁଇଟା ଦୁଇଟା କୋଭିଡ ଡେଡିକେଟେଡ୍ ଆମ୍ବୁଲାନ୍ସ, ପଞ୍ଚାୟତ ଆମ୍ବୁଲାନ୍ସ ଦିଆଯାଇଛି ଆଉ ତାର ସଂଖ୍ୟାର ବଢ଼ିବାର ଆମର ପ୍ଲାନ୍ ମଧ୍ୟ ଅଛି।
ସାର୍, ଗୋଟିଏ କଥା ଦେଖନ୍ତୁ, କାଲି ଆପଣ MKCG ଯାଇଥିଲେ, ସରପ୍ରାଇଜ ଭିଜିଟ୍ ରହିଥିଲା ସାର୍, କ'ଣ ଦେଖିଥିଲେ ସାର୍?
ମେନଲି ଟ୍ରିଟମେଣ୍ଟ, ଫୁଡ, ହାଇଜିନ୍ और ପେସେଣ୍ଟ ମାନଙ୍କର କ'ଣ ସୁବିଧା ଦେଖିବା ପାଇଁ ମୁଁ ଯାଇଥିଲି। ତ ଏ ତିନିଟା ଉପରେ ବି ଯେଉଁ ପେସେଣ୍ଟ ମାନେ ଖୁସି ଅଛନ୍ତି। ଆକ୍ଚୁଆଲି ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଟାଇମଲି ଯାଉଛନ୍ତି, ଫୁଡ କ୍ୱାଲିଟି ପ୍ରପର ଅଛି, ଦେନ୍ ହାଇଜିନ୍ ବି ପ୍ରପର ଅଛି। ତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ସେଠି ଡକ୍ଟର୍ସ, ପ୍ୟାରାମେଡ଼ିକାଲ ଷ୍ଟାଫ୍, ଦେନ୍ ଯେଉଁ ସପୋର୍ଟିଭ ଷ୍ଟାଫ୍ ଅଛି, ଯେଉଁ ଫୁଡ ଡିଷ୍ଟ୍ରିବ୍ୟୁସନ୍, ହାଇଜିନ୍, ସାନିଟେସନ୍ ଏସବୁ ଇନସିଓର କରୁଛି, ତାକୁ ଧନ୍ୟବାଦ ଦେଉଛି କି ଏତେ ଏ ପ୍ୟାଣ୍ଡେମିକ୍ ସମୟରେ ସେ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି, ଡେଡିକେଟେଡ୍ କାମ କରୁଛନ୍ତି।
ସାର୍, ଆଉ ଗୋଟିଏ ଲାଷ୍ଟ ଶେଷ କ୍ୱେଶ୍ଚିନ୍ ରହିବ ସାର୍, ଯେଉଁ ଗୁଜୁରାଟରୁ ଯେଉଁମାନେ ପ୍ରବାସୀ ଆସୁଛନ୍ତି, ସେମାନଙ୍କ ଉପରେ କିଭଳି ଭାବେ ନଜର ରଖାଯାଉଛି ସାର୍? ଯେଉଁ ସଂକ୍ରମିତ ହେଉଛନ୍ତି ଗଞ୍ଜାମର କେଉଁଠି?
ଯେଉଁ ବାହାରୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ କରିବା ପାଇଁ NAC ଏବଂ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି ୱାର୍କର ଥ୍ରୁ ତାଙ୍କର ରେଜିଷ୍ଟ୍ରେସନ ଆମେ ଇନସିଓର କରିଛୁ। ଏହା ସହିତ ତାଙ୍କ ହୋମ୍ ଆଇସୋଲେସନ୍ ଇନସିଓର କରିଛୁ। ତାଙ୍କର ସ୍ୱାସ୍ଥ୍ୟକୁ ନେଇକି RRT ଚିକିତ୍ସା, RRT visit କରିକି ଚିକିତ୍ସା କରୁଛନ୍ତି।
और ଯଦି ଦରକାର ହେଲା ଟେଷ୍ଟ କରିକେ ତାଙ୍କୁ ହସ୍ପିଟାଲାଇଜେସନ ମଧ୍ୟ ଆମେ କରିଛୁ। ତ ଆମେ ଗ୍ରାଉଣ୍ଡ ଲେଭେଲ ତାଙ୍କର ରେଜିଷ୍ଟ୍ରେସନ ଏବଂ ହୋମ୍ ଆଇସୋଲେସନ ଇନସ୍योर କରୁଛୁ ବର୍ତ୍ତମାନ।
ନିଶ୍ଚିତ ଭାବେ ଯାହାକି ଜିଲ୍ଲାପାଳ କହୁଥିଲେ, ଗଞ୍ଜାମ ଜିଲ୍ଲା ପୁରା ପ୍ରସ୍ତୁତ ରହିଛି। ଗତ ବର୍ଷ ଯେଉଁଭଳି ଭାବେ ଟିମ୍ ୱାର୍କ ଭାବେ ରହି ଏହି କାର୍ଯ୍ୟ କରାଯାଇଥିଲା, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସଫଳ ହୋଇଥିଲା, ବର୍ତ୍ତମାନ ମଧ୍ୟ ତାହା ସଫଳ ମଧ୍ୟ ହେବ। ବ୍ରହ୍ମପୁର ମନୋଜ ଦାସ ଓ ଆଲୋକ ସାହୁ, କନକ ନ୍ୟୁଜ୍।
ଦିଲ୍ଲୀରେ ଥମୁନି କରୋନା ସଂକ୍ରମଣ। ଏହାକୁ ନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ଏକ ସପ୍ତାହ ପାଇଁ ଲକଡାଉନର ଅବଧିକୁ ବଢ଼ାଇଛନ୍ତି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ଲାଗୁ ହୋଇଥିବା ପୂର୍ବ ଲକଡାଉନ ଶେଷ ହେଉଛି। ଏହା ସରିବା ଆଗରୁ ଆଉ 7 ଦିନ ପାଇଁ ଦିଲ୍ଲୀ ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ଗତ ସପ୍ତାହରେ 30%ରୁ ଅଧିକ କରୋନା ସଂକ୍ରମଣ ବଢ଼ିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲକଡାଉନ ଖୁବ୍ ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଂକ୍ରମଣ ରୋକିବାକୁ ଲକଡାଉନ ଶେଷ ଅସ୍ତ୍ର ବୋଲି ସେ କହିଛନ୍ତି। ମେ ମାସ 3 ତାରିଖ ସକାଳ 5ଟା ଯାଏଁ ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବା ବେଳେ ଦିଲ୍ଲୀରେ ଅମ୍ଳଜାନ ଏବଂ ବେଡ୍ ସଙ୍କଟ ଲାଗି ରହିଛି। ଗତ 24 ଘଣ୍ଟା ଭିତରେ ଦିଲ୍ଲୀରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କରୋନା କାରଣରୁ 357 ଜଣଙ୍କର ଜୀବନ ଯାଇଛି।
दिल्ली में कोरोना का कहर जारी है। बहुत ज़्यादा कोरोना बढ़ गया है और उसी के मद्देनज़र पिछले हफ्ते हम लोगों ने एक हफ्ते 6 दिन का लॉकडाउन लगाया था, जो कि कल सुबह 5 बजे ख़त्म हो रहा है। जिस तरह से तेज़ी से केसेस बढ़ रहे हैं दिल्ली के अंदर, उसको देखते हुए ये लॉकडाउन लगाना बहुत ज़रूरी हो गया था। ये एक तरह से आखिरी हथियार है कोरोना के से डील करने के लिए, लेकिन जिस तरह से केसेस बढ़ रहे थे, ये आखिरी हथियार इस्तेमाल करना ज़रूरी हो गया था। तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए।